ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଖୁବ୍ ସ୍ୱାଦିଷ୍ଟ ଏବଂ କ୍ରିସ୍ପି ସ୍ନାକ୍ସ। ଏହା ଏକ ସହଜ ଏବଂ ଝଟପଟ ବନେଇ ପାରୁଥିବା ମିଠା ସ୍ନାକ୍ସ। ଆପଣ ଏହାକୁ ଚାହା ସହିତ ଖାଇପାରିବେ ଆଉ ଅତି ସହଜରେ ଆପଣ ଏହାକୁ ଘରେ ଥିବା ସାଧାରଣ ସାମଗ୍ରୀରେ ବନେଇ ପାରିବେ। ତାହେଲେ ଡେରି କାହିଁକି, ଚାଲନ୍ତୁ ଆମର ଏଇ ମିଠାର ସ୍ନାକ୍ସ ରେସିପିଟି ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଏସ୍ ସାନଭି ହୋମ୍ କୁକିଂକୁ। ମିଠାର ସ୍ନାକ୍ସ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ଜାଗାଟେ ନେଇଯାଇଛି। ଏବେ ଆମେ ସେଥିରେ ନେଇଯିବା ଅଟା। ତ ଏଇ ମେଜରିଂ ଗିନାରେ ମାପିକି ଆମେ ଏବେ ଅଟା ନେଇଯିବା। ଏଇଠି ମୁଁ 2 ଗିନା ଅଟା ୟୁଜ୍ କରିଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ମିଠାର ସ୍ନାକ୍ସ ବନେଇବାକୁ ଚାହୁଁଛନ୍ତି, ତାହେଲେ ସେଇ ଅନୁସାରେ ଆପଣ ଅଟା ୟୁଜ୍ କରିବେ। ଯେହେତୁ ଆମେ ମିଠା ସ୍ନାକ୍ସ ବନାଉଛେ, ତ ସେଥିପାଇଁ ଆମେ ମିଠା ପାଇଁ ଚିନି ନେବା। ତ ଏଇଠି ମୁଁ ଗୋଟେ ଗିନା ଚିନିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଉଛି। ଆପଣ ବି ଠିକ୍ ସେମିତି ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯିବେ। ଆପଣ ଚାହିଁଲେ ଏଇଠି ଗୋଟା ଚିନି ବି ନେଇପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ଚିନି ଦେବା ଦ୍ୱାରା ଆମର ଅଟା ଆଉ ଚିନି ସହିତ ଭଲସେ ସେଟଅପ୍ ହେଇଯିବ, ମିଠା ଆମର ବହୁତ ବଢ଼ିଆ ସେ ବନିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆମେ ଏଇଠି ମିଠାକୁ ବାଲାନ୍ସ କରିବା ପାଇଁ ଦେଇଦେଉଛେ। ହାତରେ ଆମେ ଅଟା ଆଉ ଚିନିକୁ ଭଲସେ ଟିକେ ମିକ୍ସ କରିନେବା। ହାତରେ ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ ସେଥିରେ ଘିଅ ଦେବା। ତ ଏଇଠି ମୁଁ ଦେଶୀ ଘିଅ ଆଡ଼୍ କରୁଛି। ଆପଣ ଚାହିଁଲେ ଦେଶୀ ଘିଅ ଜାଗାରେ ନର୍ମାଲ ଘିଅ ବି ନେଇପାରିବେ। ଗୁଆ ଘିଅ ଦେବା ଦ୍ୱାରା ଆମର ସ୍ନାକ୍ସର ଟେଷ୍ଟ ଆଉ ସ୍ମେଲ୍ ବହୁତ ହିଁ ବଢ଼ିଆ ଆସିବ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଘିଅ ଦେଇ ସାରିଲା ପରେ ଘିଅ ସହିତ ଆମେ ସବୁତିକକୁ ଭଲସେ ମିକ୍ସ କରିବା, ଯାହାଦ୍ୱାରା ଆମର ମିଠାଟା ଟିକେ ଖାସ୍ତା ବନିବ। ଏଇଠି ଦେଖନ୍ତୁ, ମୁଁ ସବୁତିକକୁ ଭଲସେ ମିକ୍ସ କରି ନେଇଛି। ଆପଣଙ୍କୁ ମୁଁ ଏଇଠି ଚେକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ହାତରେ ଯଦି ଏମିତି ମୁଠା ଟାଇପ୍ର ବନିଯାଉଥିବ, ତାହେଲେ ଆପଣ ଠିକ୍ସେ ଘିଅ ପକାଇଛନ୍ତି। ଯଦି ଆପଣଙ୍କର ମୁଠାଟା ଭାଙ୍ଗି ଯାଉଥାଏ, ତାହେଲେ ଆପଣ ଘିଅର କ୍ୱାଣ୍ଟିଟି କମ୍ ନେଇଛନ୍ତି, ଆପଣ ସେଇ ଜାଗାରେ ଅଧିକ ନେବେ। ତାହେଲେ ଆମେ ଏଇଠି ପରଫେକ୍ଟଲି ଘିଅ ନେଇଛେ ଆଉ ସବୁତିକକୁ ଭଲସେ ଗୋଳେଇ ନେଇଛେ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋଟେ ବନେଇ ନେବା। ଆପଣ ଏଇଠି ଏକାଥରକେ ପାଣି ଦେବେନି, ଜଷ୍ଟ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋଟେ ବନେଇବା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଏବେ ପର୍ଯ୍ୟନ୍ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଏହାକୁ ମୁଁ ଚକଟିକି ଗୋଟେ ଡୋଟେ ବନେଇ ସାରିଲାଣି। ଆପଣ ବି ଠିକ୍ ଏମିତି ଟାଇପ୍ର ଗୋଟେ ଡୋଟେ ବନେଇ ନେବେ। ଏବେ ଚାଲନ୍ତୁ ଆମେ ମିଠାର ସ୍ନାକ୍ସ ବନେଇବା। ତ ସେଥିପାଇଁ ଆପଣ ଏମିତି ଗୋଟେ ଛୋଟ ଡୋଟା ଆଣିବେ। ଛୋଟ ଡୋଟା ଆଣିକି ବେଲଣା ପଟାରେ ଏହାକୁ ଆପଣ ବେଲି ନେବେ। ବେଲିଲା ବେଳେ ଏହାର ଚାରିପଟ କ୍ରାକ୍ ରହିବ। ଯେହେତୁ ଆମେ ଖାସ୍ତା ବନେଇକି ମିଠାର ସ୍ନାକ୍ସ ବନାଉଛେ, ତ ସେଥିପାଇଁ ଆପଣ ପ୍ଲେନ୍ କି ରୁଟି ଟାଇପ୍ର ବେଲି ହେବନି, ତ ଏମିତି ବେଲି ହେଇଯିବ। ତ ଏବେ ଆମେ କ'ଣ କରିବା, ଏଇ ଖୋଳ ସାହାଯ୍ୟରେ ଆମେ ମିଠାର ସ୍ନାକ୍ସ ବନେଇବା। ଏଇଟା ମୁଁ ପାଣି ବୋତଲ ଖୋଳ ନେଇଛି, ଆପଣ ଚାହିଁଲେ ଅନ୍ୟ ଖୋଳ ବି ନେଇପାରିବେ। ଏଇ ଖୋଳ ସାହାଯ୍ୟରେ ଆମେ ଏହାକୁ ପ୍ରେସ୍ କରିକି ମିଠାର ସ୍ନାକ୍ସ ବନେଇବା। ଏଇଠି ଦେଖନ୍ତୁ, ମୁଁ ଯେମିତି ବନାଉଛି ଆପଣ ବି ଠିକ୍ ସେମିତି ହିଁ ବନେଇବେ। ଦେଖିବେ ଏଇ ମିଠାର ସ୍ନାକ୍ସ ବହୁତ ବଢ଼ିଆ ସେ ବନିବ, ଖାସ୍ତା ବନିବ, ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ଏମିତି ପ୍ରେସ୍ କରିକି ଗୋଲ ଗୋଲ କରିସାରିଲା ପରେ ଏହାର ଚାରିପଟ ଆମେ ସବୁ ବାହାର କରିନେବା। ଆପଣ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ମିଠାର ସ୍ନାକ୍ସ ବନିଛି। ଆପଣ ଏହାକୁ ଚାହା ସହିତ ଖାଇପାରିବେ, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆପଣ ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଏବେ ଆମେ ଗୋଟେ ପରେ ଗୋଟେ ମିଠାର ସ୍ନାକ୍ସ ଏହିପରି ଟାଇପ୍ର ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ମିଠାର ସ୍ନାକ୍ସ ବନେଇ ଆଣିଛି। ଦେଖିପାରୁଥିବେ କେତେ ପରଫେକ୍ଟଲି ବନିଛି, କେତେ ବଢ଼ିଆ ହେଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଗରମ ତେଲରେ ଛାଣି ନେବା। ପୂର୍ବରୁ ମୁଁ ତେଲକୁ ଏଇଠି ଗରମ କରି ନେଇଛି। ଏବେ ଆମେ ସେଥିରେ ଗୋଟେ ପରେ ଗୋଟେ ମିଠାର ସ୍ନାକ୍ସକୁ ଦେଇଦେବା। ଏଇଠି ଆମେ ସବୁତିକ ମିଠାର ସ୍ନାକ୍ସକୁ ଦେଇ ଦେଇଛେ। ଏବେ ଆମେ ଏହାକୁ କିଛି ସମୟ ହେବା ପାଇଁ ଛାଡ଼ିବା। ଏଇଠି ଆପଣ ଦେଖିପାରୁଥିବେ ଟିକେ ଟିକେ ଗୋଲ୍ଡେନ୍ ହେଇ ଆସିଲାଣି। ଆମେ ଏବେ ଏପଟ ସେପଟ କରିନେବା। ଆପଣ ଯଦି ଆହୁରି ମୋର ନୂଆ ନୂଆ ରେସିପି ବା ଟେଷ୍ଟି ସ୍ନାକ୍ସ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ହେରି, ଆପଣ ମୋର ନୂଆ ନୂଆ ରେସିପି ପ୍ରଥମେ ଦେଖିପାରିବେ। ଏଇଠି ଦେଖନ୍ତୁ, ଆମର ଭଲ କି ଗୋଲ୍ଡେନ୍ ହେଇଯାଇଛି। ଏମିତି ଟାଇପ୍ର ଗୋଲ୍ଡେନ୍ ହେଇସାରିଲା ପରେ ଆପଣ ଏହାକୁ ଛାଣିକି ଗୋଟେ ପ୍ଲେଟ୍କୁ ନେଇ ଆସିବେ। ଏବେ ଆମେ ଏହାକୁ ଛାଣି ନେବା। ଏଇଠି ଆମେ ମିଠାର ସ୍ନାକ୍ସ ବନେଇକି ନେଇ ଆସିଛେ। ଆପଣଙ୍କୁ ମୁଁ ଏଇଠି ଚେକ୍ କରିକି ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ପରଫେକ୍ଟଲି ବନିଛି। ଏଇଠି ଦେଖନ୍ତୁ, କେତେ ଖାସ୍ତା ବନିଛି। ଆପଣ ପ୍ଲିଜ୍ ଏମିତି ଟାଇପ୍ର ସ୍ନାକ୍ସ ଘରେ ଥରେ ବନାନ୍ତୁ, ଦେଖିବେ ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆପଣ ଏହାକୁ ମାସ ମାସ ଧରି ଷ୍ଟୋର୍ କରିକି ବି ରଖିପାରିବେ। ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ରହୁଛି, ଧନ୍ୟବାଦ।